ଜୟ ଜଗନ୍ନାଥ ବନ୍ଧୁଗଣ, ଲିନା ଆଣ୍ଡ ସାନୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ରକ୍ଷାବନ୍ଧନ ବିଷୟରେ। କେଉଁ ଦିନ ପଡ଼ୁଛି ରକ୍ଷାବନ୍ଧନ, 30 ତାରିଖ ବା 31 ତାରିଖ? ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ସବୁକିଛି ସେ ବିଷୟରେ ଜାଣିପାରିବେ। ଭାଇ ଭଉଣୀର ପବିତ୍ର ସମ୍ପର୍କଠାରୁ ଆଉ କିଛି ବଡ଼ ସମ୍ପର୍କ ନାହିଁ। ଆଉ ଯେଉଁ ସମ୍ପର୍କଟି ଗୋଟିଏ ଡୋରିରେ ବନ୍ଧା ହେଇଛି, ତାହା ହେଉଛି ରାକ୍ଷୀର ବନ୍ଧନ। ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀଟିଏ ବାନ୍ଧିଦିଏ ଆଉ ମାଗିଥାଏ ତା'ର ସୁରକ୍ଷା। ଆଉ ଭାଇ ମଧ୍ୟ ବଚନ ଦିଏ, ଭଉଣୀ, ତୋର ମୁଁ ସାରା ଜୀବନର ସୁରକ୍ଷାର ଦାୟିତ୍ୱ ମୁଁ ନେଉଛି। କାହିଁକି ନା ଅନେକ ଜାଣିଛନ୍ତି, ଭଉଣୀର ଯେତେବେଳେ ପୁତ୍ର ସନ୍ତାନଟିଏ ହୁଏ, ସେତେବେଳେ ସେ ଭଉଣୀର ପୁଅ ହେଉ କିମ୍ବା ଝିଅ ହେଉ, ତା'ର ଭାଇକୁ ଡାକିଥାଏ ମାମୁଁ। ତା ମାଆର ଭାଇ ତା'ର ମାମୁଁ ହୋଇଥାଏ। ଅର୍ଥାତ୍ ମାମୁଁ ଶବ୍ଦର ଅର୍ଥଟି କ'ଣ? ତୋ ମା ନଥିଲେ ମୁଁ ଅଛି, ତ ତାକୁ ହିଁ କୁହାଯାଏ ମାମୁଁ। ଅର୍ଥାତ୍ ମାଆର ଯେଉଁ ସମସ୍ତ ଦାୟିତ୍ୱ ରହିଛି ପିଲାମାନଙ୍କ ପ୍ରତି, ଆଉ ସେ ଯାହାଦ୍ୱାରା କରାଏ, ଆଉ ତାକୁ ମାମୁଁ ବୋଲି କୁହନ୍ତି। ମା ନଥିଲେ ମୁଁ ଅଛି। ସେଥିପାଇଁ ମାମୁଁ ଗୋଟିଏ ଏଭଳି ଶବ୍ଦ, ଯେଉଁ ଶବ୍ଦ ଆପଣମାନେ ଜାଣିଛନ୍ତି ଗୋଟିଏ ସ୍ନେହ ଆଉ ପ୍ରେମର ପ୍ରତୀକ। ଜଣେ ଭଣଜା ଏବଂ ଭଣଜୀଙ୍କ ପାଇଁ ମାମୁଁଙ୍କ ଠାରୁ ବଡ଼ ବଳ ଦୁନିଆରେ ଆଉ କେହି ବି ନାହାନ୍ତି। ଆଉ ଆମେମାନେ ବହୁତ ଖୁସି ହେଇଥାଉ ଯେତେବେଳେ ଆମେ ଖରା ଛୁଟିରେ ମାମୁଁ ଘରକୁ ଛୁଟି ବିତାଇବା ପାଇଁ ଯାଇଥାଉ। ମାମୁଁମାନଙ୍କର ସ୍ନେହ ସ୍ୱତନ୍ତ୍ର ହୋଇଥାଏ। ବୋଉର ଭାଇ ବା ମାଆର ଭାଇ ମାମୁଁ। ମାମୁଁର ଶବ୍ଦ ସଂସାର ଭିତରେ ଆଉ ବଡ଼ ନାହିଁ। ତେଣୁ ଭାଇ ଭଉଣୀର ଏ ପବିତ୍ର ସମ୍ପର୍କ ଯାହାର କଥା କି 30 ତାରିଖରେ ପାଳିବା କି 31ରେ ପାଳିବା, ଆମେ ଏହି କଥାକୁ ଆପଣମାନଙ୍କ ନିକଟରେ ଆଲୋଚନା କରିବା। ଯେହେତୁ ଆପଣଙ୍କର 30 ତାରିଖରେ ଭଦ୍ରକାଳ ପଡ଼ିଛି ବୋଲି ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନେ ଶୁଣିଛନ୍ତି ଯେ ଭଦ୍ରକାଳରେ ରକ୍ଷା ବନ୍ଧନ ବା ରାକ୍ଷୀ ବାନ୍ଧିଲେ ଭାଇର ନିଶ୍ଚିନ୍ତ ଭାବରେ ମୃତ୍ୟୁ ହୋଇଥାଏ। ଯେହେତୁ 30 ତାରିଖରେ ଭଦ୍ରକାଳ ପଡ଼ୁଛି ବୋଲି ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନେ ଶୁଣିଥିବେ, ଏହି ଭଦ୍ରକାଳରେ ରାକ୍ଷୀ ବାନ୍ଧିଲେ ଭାଇର ନିଶ୍ଚିତ ଭାବରେ ମୃତ୍ୟୁ ହୋଇଥାଏ। ଯେହେତୁ 30 ତାରିଖରେ ଭଦ୍ରକାଳ ପଡ଼ିଛି ବୋଲି ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନେ ଶୁଣି ସାରିଛନ୍ତି, ତ ଆପଣମାନେ ବାନ୍ଧିବେ କେଉଁ ଦିନ ରାକ୍ଷୀ, ଆପଣମାନଙ୍କୁ ସ୍ୱତନ୍ତ୍ର ତଥ୍ୟ ପ୍ରଦାନ କରିବୁ। ଅନେକ ଲୋକ କହୁଛନ୍ତି ଯେ 30 ତାରିଖରେ ବନ୍ଧା ହେବ ରାକ୍ଷୀ, କିନ୍ତୁ କିଛି ଲୋକ କହୁଛନ୍ତି 31 ତାରିଖରେ ବନ୍ଧା ହେବ ରାକ୍ଷୀ। କିନ୍ତୁ ଆପଣମାନେ ଜାଣିବାର ଆବଶ୍ୟକତା ଅଛି ଯେ 30 ଅଗଷ୍ଟ ପୁରା ଦିନ ଆପଣମାନଙ୍କର ପୂର୍ଣ୍ଣିମା ରହୁଛି। ପୂର୍ଣ୍ଣିମାର ଆରମ୍ଭ ଆପଣମାନେ ଜାଣି ଆନନ୍ଦିତ ହେବେ ଯେ 30 ଅଗଷ୍ଟ 2023 ସକାଳ 10ଟା 58 ମିନିଟରୁ ଆରମ୍ଭ ହୋଇ ତା ପରଦିନ ବା 31 ଅଗଷ୍ଟ 7ଟା 46 ମିନିଟ ପର୍ଯ୍ୟନ୍ତ ରହୁଛି। ତେଣୁ ଆପଣମାନେ 30 ଅଗଷ୍ଟ ଦିନ ଦିନସାରା ଉପଯୁକ୍ତ ଟାଇମ୍ ହେଉଛି 11ଟା ପରଠୁ ଆପଣମାନେ ରକ୍ଷାବନ୍ଧନ ବିଧି ପାଳନ କରିପାରିବେ। କିନ୍ତୁ ଏଇ 30 ଅଗଷ୍ଟରେ ଯେହେତୁ ଭଦ୍ରକାଳ ରହୁଛି, ଆପଣମାନେ କ'ଣ କରିବେ ନା, ଭଦ୍ରକାଳରେ ତ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ। ସତରେ କ'ଣ ଆପଣମାନେ ଭଦ୍ରକାଳରେ ରକ୍ଷାବନ୍ଧନର ବିଧି ପାଳନ କଲେ ଭାଇର ଅମଙ୍ଗଳ ହୋଇଥାଏ? ପୁରାଣରେ ମଧ୍ୟ ଏହି କଥାକୁ ଲେଖାଯାଇଛି। ହଁ ବନ୍ଧୁଗଣ, ଆପଣମାନେ ଯଦି ସେହି ଭଦ୍ରକାଳରେ ଭାଇ ହାତରେ ଭଉଣୀ ରାକ୍ଷୀଟିଏ ବାନ୍ଧିଥାଏ, ତାହେଲେ ଭାଇର ଅମଙ୍ଗଳ ସୁନିଶ୍ଚିତ ହୋଇଥାଏ ବା ଭାଇର ଅକାଳ ମୃତ୍ୟୁ ହୋଇଥାଏ। ଏକଥା ମୁଁ କହୁନି, ଏକଥା ପୁରାଣରେ ଉଲ୍ଲେଖ କରାଯାଇଛି। ଆପଣମାନେ ଦେଖିବେ, ସୂର୍ପଣଖା ରାବଣ ହାତରେ ଏହି ଭଦ୍ରକାଳରେ ରାକ୍ଷୀ ବାନ୍ଧିଥିଲା, ଯେମିତିକି ରାବଣର ଅକାଳରେ ମୃତ୍ୟୁ ହୋଇଥିଲା। ଯେହେତୁ ଶନିଙ୍କର ଭଉଣୀ ହେଉଛନ୍ତି ଭଦ୍ରା, ବ୍ରହ୍ମାଙ୍କର ଅଭିଶାପ ପ୍ରାପ୍ତ କରିଥିଲେ। ଭଦ୍ରା ଅହଙ୍କାର ଜଡ଼ିତ ହୋଇଥିବା ହେତୁ ତାଙ୍କୁ ବ୍ରହ୍ମଦେବ ଅଭିଶାପ ଦେଇଥିଲେ ଯେ ଭଦ୍ରା, ତୁମର ଯେତେବେଳେ କାଳ ଚାଲିବ ଆଉ ଭଦ୍ରାକାଳ ଚାଲିବ, ସେହି ସମୟରେ କୌଣସି ଶୁଭକର୍ମ କରିହେବ ନାହିଁ। ନା ବ୍ରତ, ନା କୌଣସି ତୀର୍ଥସ୍ଥାନ, ନା କୌଣସି ଭଦ୍ରାକାଳରେ ଶୁଭକର୍ମ କରିହେବ। ଏଣୁ ଯେହେତୁ ଭଦ୍ରାକାଳ ଚାଲୁଛି, 30 ଅଗଷ୍ଟରେ 10ଟା 58ରୁ ଭଦ୍ରାକାଳ ଚାଲିଛି, ତାହେଲେ ଆପଣମାନେ କିପରି ରାକ୍ଷୀ ବାନ୍ଧିବେ? ଭାଇର ଅକାଳ ମୃତ୍ୟୁ ପାଇଁ କ'ଣ ଆପଣମାନେ ରାକ୍ଷୀ ବାନ୍ଧିବେ କି? କିନ୍ତୁ ଏଥର ଭଦ୍ରାକାଳ ପଡ଼ିଛି ସତ, ଭଦ୍ରାକାଳ ପୃଥିବୀ ଲୋକରେ ନୁହେଁ, ପାତାଳ ଲୋକରେ ଭଦ୍ରାକାଳ ପାଳନ କରାଯିବ।
ବା ଭଦ୍ରାକାଳର ଯେଉଁ ନିୟମ ରହିଛି, ଏଥର ଭଦ୍ରାକାଳ ସାରା ଦିନ ରହିବ। କିନ୍ତୁ ଆପଣମାନେ ଜାଣି ରଖିବା ଆବଶ୍ୟକ ଯେ ଏଥର ଭଦ୍ରାକାଳ ପାତାଳ ଲୋକରେ ପାଳନ କରାଯିବ ସାରା ଦିନ। ଆଉ ଭଦ୍ରା ଯେଉଁ ଲୋକରେ ବାସ କରେ, ଆଉ ସେହି ଲୋକରେ ଶୁଭକର୍ମ କୌଣସି ଆରମ୍ଭ କରାଯାଇପାରେ ନାହିଁ। ତେଣୁ ଭଦ୍ରାଙ୍କର ବାସ ବା ଭଦ୍ରାକାଳ ଏଥର ପାତାଳ ଲୋକରେ ରହିବ। ତେଣୁ ପାତାଳ ଲୋକରେ ଭଦ୍ରାକାଳ ରହିଥିବା ହେତୁ ଆମର ପୃଥିବୀ ଲୋକରେ ଭଦ୍ରାକାଳର କୌଣସି ନିୟମ ଲାଗୁ ହେବ ନାହିଁ। ତେଣୁ ଆପଣମାନେ ନିଜ ମନ ନିର୍ମଳ ରଖି ରକ୍ଷାବନ୍ଧନ ପାଳନ କରିପାରିବେ ବା ନିଜ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିପାରିବେ, କୌଣସି ମନରେ ସଙ୍କୋଚ ନ ରଖି। ଏହି 30 ତାରିଖ ଅତ୍ୟନ୍ତ ଶୁଭ ହେବ ଆପଣମାନଙ୍କ ପାଇଁ। କିନ୍ତୁ 30 ତାରିଖ 10ଟା 58 ମିନିଟ୍ ଠାରୁ ପୂର୍ଣ୍ଣିମା ଲାଗୁ ହେଉଅଛି। ତେଣୁ 10ଟା 58 ମିନିଟ୍ ଠାରୁ ଆପଣମାନେ ରାକ୍ଷୀ ବନ୍ଧନ ବିଧି ପାଳନ କଲେ ଅନେକ ଶୁଭ ଫଳ ପାଇପାରିବେ। ଆଉ ରାକ୍ଷୀ ବାନ୍ଧିବାର ବିଶେଷ ନିୟମ ମଧ୍ୟ ରହିଅଛି, ଆପଣମାନେ ମନେ ରଖିଥାନ୍ତୁ। ଏହା ଥିଲା ଭଦ୍ରାକାଳର ନିୟମ। ତେଣୁ ଏହି ରାକ୍ଷୀ ରକ୍ଷାବନ୍ଧନର ବିଶେଷ କିଛି ନିୟମ ରହିଅଛି, ଆପଣମାନେ ଏହାକୁ ନିଶ୍ଚିତ ମାନନ୍ତୁ। କାହିଁକି ନା ଭାଇ ଭଉଣୀର ଏହି ଅତୁଟ ବନ୍ଧନ, ରାକ୍ଷୀ ଭଉଣୀ ହାତରୁ ରକ୍ଷାସୂତ୍ରକୁ ବାନ୍ଧି ଭାଇର ନିରୋଗ ଆଉ ସୁସ୍ଥ କାମନା ମନାସିଥାଏ ଭଉଣୀ। ଭାଇର ସଦାବେଳେ ମଙ୍ଗଳ କାମନା କରିଥାଏ ଭଉଣୀ, ଆଉ ତାର ସଦାବେଳେ ରକ୍ଷା କବଚ ହୋଇ ରହିଥାଉ ସାରା ଜୀବନ, ଏହା ହିଁ ଭଉଣୀର କାମନା। ତେଣୁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏହି ଦିନରେ ଆପଣ ଏହି ଦିନରେ କେବେ ବି କଳା ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ନିୟମ ରହିଛି, ତାକୁ ନିହାତି ପାଳନ କରନ୍ତୁ ବା ମାନନ୍ତୁ। ଆଉ ଦେଶୀ ଘିଅର ଦୀପ ଆପଣ ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯେତେବେଳେ ନିଜ ଭାଇକୁ ବନ୍ଦାପନା କରୁଛନ୍ତି, ଦେଶୀ ଘିଅର ଦୀପଟିଏ ଲଗାଇ ଭାଇକୁ ବନ୍ଦାପନା କରନ୍ତୁ। ଆଉ ରାକ୍ଷୀ ବାନ୍ଧିବା ସମୟରେ ଭାଇର ମୁଖ ଯେପରି ପୂର୍ବ ଦିଗକୁ ରହିଥିବ ବା ଉତ୍ତର ଦିଗକୁ ରହିଥିବ। ଆଉ ରାକ୍ଷୀ ବାନ୍ଧିବା ଭଉଣୀଟି ଦକ୍ଷିଣ କିମ୍ବା ପଶ୍ଚିମ ମୁଖା ହୋଇ ରାକ୍ଷୀ ଭାଇ ହାତରେ ବାନ୍ଧୁଥିବ। ଏହି ନିୟମ ପାଳନ କଲେ ଭାଇର ଅତିଶୟ ଶୁଭ ହୋଇଥାଏ। ଏହି ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ବହୁ ଲୋକ ରାକ୍ଷୀ ବାନ୍ଧିବାର ନିୟମ ମଧ୍ୟ ଜାଣିନଥାନ୍ତି। ରକ୍ଷାବନ୍ଧନ ପୂର୍ବରୁ ଆପଣମାନେ ଯଦି ଦେବତାଙ୍କୁ କିମ୍ବା ଗୋମାତାଙ୍କୁ ଗୋଟିଏ ରାକ୍ଷୀ ଅର୍ପଣ କରୁଛନ୍ତି, ତାହା ଆପଣମାନଙ୍କ ପାଇଁ ଅତିଶୟ ଶୁଭ ହୋଇଥାଏ। ଏଥରକ ବୁଧବାର ଯେଉଁ ଭଉଣୀମାନେ ରାକ୍ଷୀ ଆଗ ଗଣେଶଙ୍କୁ ଅର୍ପଣ କରନ୍ତି ବା ବାନ୍ଧନ୍ତି, ଗଣେଶଙ୍କୁ ଦୁବ ପ୍ରଦାନ କରନ୍ତି, ଭଉଣୀମାନଙ୍କର ଅତିଶୟ ଶୁଭ ଓ ଲାଭ ମଧ୍ୟ ହୋଇଥାଏ। ତେଣୁ ଏହି ଦିନ ବୁଧବାର ପଡ଼ୁଅଛି, ଅତି ଶୁଭ ଦିନଟିଏ। ଆପଣମାନେ ଏହି 30 ଅଗଷ୍ଟରେ ତ ରାକ୍ଷୀ ବାନ୍ଧିବେ। ମନେ ରଖନ୍ତୁ, ଆପଣମାନଙ୍କର ଯଦି ରାକ୍ଷୀଟି ଛିଡ଼ି ଯାଇଛି, ତାକୁ ଯୋଡ଼ି ଦେଇ ସେଇ ରାକ୍ଷୀ ଭୁଲରେ ବି ଭାଇ ହାତରେ ଜମା ବି ବାନ୍ଧନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଆପଣ ନୂଆ ଏକ ରାକ୍ଷୀ ଆଣି ବାନ୍ଧିପାରିବେ। କେବେ ହେଲେ ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି ଦିନ ଆପଣମାନେ ସାତ୍ତ୍ୱିକ ଆହାର ଭୋଜନ କରନ୍ତୁ। ଖାଲି ସେତିକି ନୁହେଁ, ଯେଉଁ ଭାଇମାନେ ଏହି ଦିନ ଉପହାର ବା ରାକ୍ଷୀ ପଇସା ବାକି ରଖନ୍ତୁ ନାହିଁ, ନିଶ୍ଚିତ ଭଉଣୀମାନଙ୍କୁ କିଛି ନା କିଛି ପ୍ରଦାନ କରନ୍ତୁ। ଆଉ କ'ଣ ଭଉଣୀମାନଙ୍କୁ ପ୍ରଦାନ କରିବେନି, ତାହା ମଧ୍ୟ ମନେ ରଖିଥାନ୍ତୁ। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ କେବେ ବି ଭାଇ ଭଉଣୀକୁ ଚପଲ, ଦର୍ପଣ ବା ରୁମାଲ ପ୍ରଦାନ କରିବା ଅନୁଚିତ। ଯଦି ଆପଣମାନେ ଏହି ଜିନିଷ କୌଣସି ବି ଗୋଟିଏ ଜିନିଷ ଭଉଣୀକୁ ପ୍ରଦାନ କରିଥାନ୍ତି, ତାହେଲେ ଆପଣମାନଙ୍କର ଭାଇ ଭଉଣୀଙ୍କର ସମ୍ପର୍କ ଭବିଷ୍ୟତରେ କୌଣସି ଦିନ ବିଚ୍ଛିନ୍ନ ହେବାର ନିହାତି ଯୋଗ ଅଛି। ତ ଯଦି ଏହି ଦିନ ଆପଣ ମାତା ବୃନ୍ଦାବତୀଙ୍କୁ ନାଲି କପଡ଼ା ସହିତ ଶଙ୍ଖା ମଧ୍ୟ ଅର୍ପଣ କରନ୍ତି, ଅତିଶୟ ତୁମ୍ଭ ଗୃହର ମଙ୍ଗଳ ହୋଇଥାଏ। ଆଉ ଏହି ଦିନ ଭଉଣୀ ଭାଇର ଏହି ପବିତ୍ର ସମ୍ପର୍କ ସୁଦୃଢ଼ ରହୁ, ଏତିକି କେବଳ କାମନା କରିବା ସହିତ ଏହି ନିୟମ ଗୁଡ଼ିକ ଆପଣମାନଙ୍କ ସାଙ୍ଗରେ ଯେଉଁ ମୁଁ ସେୟାର କଲି, ତାକୁ ନିହାତି ଆପଣମାନେ ଅନୁସରଣ କରନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ମୋର ଆପଣମାନଙ୍କ ମନକୁ ଛୁଇଁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।